ଜିଲ୍ଲା ସ୍ତରୀୟ ମତ୍ସ୍ୟ ପ୍ରାଣୀସମ୍ପଦ ମେଳା ନୟାଗଡ଼ ଷ୍ଟାଡିୟମ ପଡ଼ିଆଠାରେ ଉଦ୍ଘାଟିତ ହୋଇଛି। ଏହି ମେଳା 2 ଦିନ ଧରି ଅନୁଷ୍ଠିତ ହେବ। ପ୍ରଥମ ଦିବସରେ ନୟାଗଡ଼ ଜିଲ୍ଲାପାଳ ଅକ୍ଷୟ ସୁନୀଲ ଅଗ୍ରୱାଲଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଇଞ୍ଜିନିୟର ଦେବାଶିଷ ପଟ୍ଟନାୟକ, ସମ୍ମାନିତ ଅତିଥି ଭାବରେ ପୌର ପରିଷଦ ଅଧ୍ୟକ୍ଷା ନିରୁପମା ଖଟେଇ, ଜିଲ୍ଲା ପରିଷଦ ସଦସ୍ୟ ସରୋଜ କୁମାର ରଣସିଂହ, ଉପଜିଲ୍ଲାପାଳ କର୍ଣ୍ଣଦେବ ସମାଦାର, ଯୁଗ୍ମ ନିର୍ଦ୍ଦେଶକ ପ୍ରାଣୀ ରୋଗ ନିରାକରଣ ପ୍ରତିଷ୍ଠାନ ଡାକ୍ତର ମନୋଜ କୁମାର ପଟ୍ଟନାୟକ, କୃଷି ବିଜ୍ଞାନ କେନ୍ଦ୍ର ମୁଖ୍ୟ ଡକ୍ଟର ଅନିଲ କୁମାର ସ୍ୱାଇଁ, ବାଚସ୍ପତିଙ୍କ ପ୍ରତିନିଧି ଅଭିଷେକ ସାମନ୍ତରାୟ ଯୋଗ ଦେଇଥିଲେ। ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗାନ କରାଯିବା ସହିତ ମତ୍ସ୍ୟ ପ୍ରାଣୀସମ୍ପଦ ମନ୍ତ୍ରୀଙ୍କ ବାର୍ତ୍ତା ଭିଡିଓ ଚିତ୍ର ପ୍ରଦର୍ଶନୀ କରାଯାଇଥିଲା। ଜିଲ୍ଲାପାଳ ସମନ୍ୱିତ ଚାଷ କରିବା ଉପରେ ଗୁରୁତ୍ୱ ଦେଇଥିଲେ। ମୁଖ୍ୟ ଅତିଥି ଗୋପାଳନକୁ ଗୁରୁତ୍ୱ ଦେଇଥିଲେ। ଗୋପାଳନ ଦ୍ୱାରା ଅନେକ ଲାଭ ମିଳିବ ବୋଲି ମତ ରଖିଥିଲେ। ପିଲାଦିନର କଥାକୁ ସ୍ମରଣ କରି ଧାନ ଚାଷରୁ ଲୋକେ ପରିବାର ଚଳାଉଥିଲେ ବୋଲି କହିଥିଲେ। ତେବେ ନୟାଗଡ଼ ଏକ କୃଷି ପ୍ରଧାନ ଜିଲ୍ଲା। ସବୁଜ ଧାନ କ୍ଷେତ୍ର ସୁନେଲି ରଙ୍ଗ ଧାରଣ କଲେ ଚାଷୀ ଅର୍ଥ ରୋଜଗାର କରେ। ଜିଲ୍ଲାରେ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ଦ୍ୱାରା ଚାଷୀର ଆୟ ଅଭିବୃଦ୍ଧି ପାଇଁ ଯଥେଷ୍ଟ ଗୁରୁତ୍ୱ ଦିଆଯିବା ଆବଶ୍ୟକ ବୋଲି କହିଥିଲେ। କାର୍ଯ୍ୟକ୍ରମକୁ କବି ଗୋପୀନାଥ ସେଠୀ ସଂଯୋଜନା କରିଥିଲେ। ଆଜିର କାର୍ଯ୍ୟକ୍ରମ ଅବସରରେ ସଫଳ ଚାଷୀଙ୍କୁ ପୁରସ୍କୃତ କରାଯାଇଥିଲା। ଏହି ମେଳାରେ 16ଟି ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ଷ୍ଟଲ ସହିତ 16ଟି ବିଭିନ୍ନ ବିଭାଗ ଷ୍ଟଲ ପ୍ରଦର୍ଶିତ ହୋଇଛି। ଆଜିର ଏହି କାର୍ଯ୍ୟକ୍ରମରେ 300ରୁ ଅଧିକ ଚାଷୀଙ୍କର ସମାଗମ ହୋଇଛି। ପ୍ରଥମ ଦିବସ ଅତିଥିମାନଙ୍କ ଯୋଗୁଁ ଦେଢ଼ ଘଣ୍ଟା ବିଳମ୍ବରେ ଆରମ୍ଭ ହୋଇଥିବା ବେଳେ ସଭା ଚାଲିଥିବା ବେଳେ ଜିଲ୍ଲାପାଳ ସଭାରୁ ଚାଲି ଯାଇଥିଲେ, ଯାହାକୁ ନେଇ ସାମ୍ବାଦିକ ଓ ଚାଷୀମାନେ ନାପସନ୍ଦ କରିଥିଲେ। ପରବର୍ତ୍ତୀ ସମୟରେ ଏଥିପ୍ରତି ଦୃଷ୍ଟି ଦେବାକୁ ସାଧାରଣରେ ଆଲୋଚନା ହେଉଛି। ବ୍ୟୁରୋ ରିପୋର୍ଟ, ବାଘୁଆ ବାର୍ତ୍ତା।
ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ରାଜ୍ୟ ସରକାରଙ୍କ ନିଷ୍ପତ୍ତି କ୍ରମେ ଆମ ଜିଲ୍ଲାରେ ଆଜି ଏବଂ କାଲି ମତ୍ସ୍ୟ ପ୍ରାଣୀ ସମ୍ପଦ ମେଳା ନୟାଗଡ଼ ଷ୍ଟାଡିୟମଠାରେ ପାଳନ କରାଯାଉଛି। ଆଜି ତାହା ଉଦ୍ଘାଟନ କରାଗଲା। ମାନ୍ୟବର ଜିଲ୍ଲାପାଳ ଏଠି ଉପସ୍ଥିତ ଥିଲେ। ମୁଁ କହି ରଖେ ଯେ ଗଲା ବର୍ଷ ଅପେକ୍ଷା ଆମର କ୍ଷୀର ଉତ୍ପାଦନ ବଢ଼ିଛି, ଅଣ୍ଡା ଉତ୍ପାଦନ ବଢ଼ିଛି ଏବଂ ପୋଲଟ୍ରିରେ ମଧ୍ୟ ଚାଷୀମାନେ ଅଧିକ ଆଗ୍ରହ ପ୍ରକାଶ କରିଛନ୍ତି ଏବଂ ଡାଇରୀରେ ମଧ୍ୟ ଅଧିକ ଆଗ୍ରହ ପ୍ରକାଶ କରିଛନ୍ତି। ଏସବୁ କେବଳ ଏଇ ବିଭାଗର ଯେଉଁ କାର୍ଯ୍ୟ ପ୍ରଣାଳୀ ତାହା ଉନ୍ନତମାନର ହେବା ଲାଗି ସମ୍ଭବ ହୋଇପାରୁଛି ବୋଲି ମୋର ହେଉଛି ଅନୁଭୂତି। କେବଳ ଆଜି ପ୍ରାଣୀ ସମ୍ପଦ ମେଳା ଅବସରରେ ମୁଁ ସମସ୍ତଙ୍କୁ ଆହ୍ୱାନ କରିବାକୁ ଚାହିଁବି ଯେ ଆମେ କେବଳ ରୋଜଗାର ପାଇଁ ଚାକିରି ପଛରେ ନ ଗୋଡ଼େଇ ଯଦି ଯୁବବନ୍ଧୁମାନେ ସମନ୍ୱିତ କୃଷି ପ୍ରଣାଳୀ ଆପଣେଇ ଧାନ ଚାଷ ସାଙ୍ଗରେ ଅନ୍ୟାନ୍ୟ ଆମର ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ରୁ ଯେଉଁ ସହାୟତା ନେଇ ରାଜ୍ୟ ସରକାରଙ୍କ ଠାରୁ ଯଦି ଚାଷ ପ୍ରତି ଆଗ୍ରହ ପ୍ରକାଶ କରିବେ, ନିଶ୍ଚିତ ଭାବରେ ଆମର ଆର୍ଥିକ ଅବସ୍ଥାର ପରିବର୍ତ୍ତନ ହୋଇପାରିବ। ଜିଲ୍ଲାପାଳଙ୍କର ଗୋଟେ ମିଟିଂ ଥିଲା ଭିସି, ସେଥିପାଇଁ ଗଲେ। କିନ୍ତୁ ଆଗରୁ ଆମର 10ଟା ଥିଲା, କିନ୍ତୁ ଅନିବାର୍ଯ୍ୟ କାରଣବଶତଃ ତାହା 12ଟାକୁ ହେଲା। ତ ମୁଁ ମଧ୍ୟ ଉପଦେଶ ଦେଇଛି ଯେ ଆମେ ଯେଉଁ କାର୍ଯ୍ୟକ୍ରମ ଯେଉଁ ସମୟରେ କରୁଛେ, ସମୟାନୁବର୍ତ୍ତିତା ଆମଠୁ ଅନ୍ୟମାନେ ଶିଖିବା ଆବଶ୍ୟକତା ରହିଛି। ତେଣୁ ଆଗକୁ ମଧ୍ୟ ଆମର ମହୋତ୍ସବ ମଧ୍ୟ ଭଲରେ ହେବ, ଆପଣମାନଙ୍କର ସହଯୋଗ ନିହାତି।